ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରରୁ ପ୍ରାୟ 1.5 କୋଟି ବର୍ଷ ତଳର ମାୟୋସିନ୍ ଯୁଗର ସାମୁଦ୍ରିକ ଜୀବାଶ୍ମ ମିଳିଛି। ବର୍ତ୍ତମାନର ସ୍ଥଳଭାଗ ବାରିପଦା ଦିନେ ଏକ ଗଭୀର ସମୁଦ୍ର ଗର୍ଭରେ ଥିଲା। ଗବେଷକମାନେ ଏଠାରୁ ପ୍ରାଚୀନ ସାର୍କର ଦାନ୍ତ, ମେରୁଦଣ୍ଡ ଏବଂ ଶଙ୍କର ମାଛର ଜୀବାଶ୍ମ ପାଇଛନ୍ତି। ଏଥିସହିତ କୁମ୍ଭୀର, ବିଭିନ୍ନ ପ୍ରକାରର ମାଛ ଏବଂ ଶାମୁକା ଜାତୀୟ ଜୀବଙ୍କ ଅବଶେଷ ମିଳିଛି। ଏହି ଜୀବାଶ୍ମଗୁଡ଼ିକ ଦର୍ଶାଉଛି ଯେ ସମୁଦ୍ର ଏବେ ବାରିପଦାଠାରୁ ପ୍ରାୟ 60 କିଲୋମିଟର ଦୂରକୁ ଘୁଞ୍ଚି ଯାଇଛି। ଏ ପଥର ପାଲଟି ଯାଇଥିବା ଶକ୍ତ ଅବଶେଷଗୁଡ଼ିକୁ ସ୍ଥାନୀୟ ଲୋକେ ପୂର୍ବରୁ ଅସୁର ହାଡ଼ ବୋଲି କହୁଥିଲେ। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ଗବେଷକ ଏବଂ ଇନ୍ଟ୍ୟାକ୍ ପକ୍ଷରୁ ଏହି ସ୍ଥାନର ସୁରକ୍ଷା ପାଇଁ ଦାବି ହୋଇଛି। ବୁଢ଼ାବଳଙ୍ଗ ନଦୀ ଶଯ୍ୟାରେ ଥିବା ଏହି ଅଞ୍ଚଳକୁ ଏକ ସଂରକ୍ଷିତ ସାମୁଦ୍ରିକ ଜୀବାଶ୍ମ ପାର୍କ ଭାବେ ଘୋଷଣା କରିବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯାଇଛି, ଯାହାଦ୍ୱାରା ଏଠାରେ ବୈଜ୍ଞାନିକ ଗବେଷଣା ଓ ପର୍ଯ୍ୟଟନର ବିକାଶ ହୋଇପାରିବ ବୋଲି କୁହାଯାଇଛି।
मैं जब ऐसे हमारा स्टूडेंट को लेके गया था टूर के लिए, तो वहाँ पे मैं कुछ देखा कि वहाँ पे कुछ फॉसिल जैसा पड़ा हुआ है। तो हम जब जाके वहाँ का लोकल पीपल में जाके पूछा तो ये सब क्या है, वो बोले कि असुर हाड़। तो उसके बाद हमने उसके ऊपर जांच किया और बहुत सारे हमको थोड़ा बहुत फॉसिल भी मिला, जो कि माइक्रो फॉसिल जैसा थोड़ा शार्क टीथ और उसके बाद कुछ वर्टिब्रा, शार्क का वर्टिब्रा और कुछ चीज़ मिला कि जो कि हम आइडेंटिफाई नहीं कर पा रहे हैं। अगर मतलब हम कोलाबोरेशन कर रहे हैं पैलेंटोलॉजी सर के साथ, डिफरेंट पैलेंटोलॉजी इंस्टीट्यूट में, और उसके बाद अगर कुछ मिलता है तो फिर हम ये करेंगे।